Hi friends, hi, how are you? Good morning ସମସ୍ତଙ୍କୁ। ଇଏ ଦେଖ, ଆମର ବସିଛନ୍ତି ମିକ୍ସି ଅପରେଟର। ଆଜି ଗୋଟେ ଓଡ଼ିଆ ଷ୍ଟାଇଲର ବଡ଼ି ପରା ହେବ, ତେଣୁ ସ୍ୱାମୀ ବସିଛନ୍ତି ବାଟିବା ପାଇଁ। ଇଏ ଦେଖ, ଇଏ ପାଣି କଖାରୁ କରିକି ରଖିଥିଲି ଆଉ ଇଏ ବିରି ବଟା ହେବ, ତାପରେ ଆଗକୁ ଦେଖିବା। ଆଉ ହାଇ ଗାଇଜ୍, ଇଏ ମୁଁ ପାରିବି ଓଡ଼ିଆ ଷ୍ଟାଇଲର ବଢ଼ି। ଏ ଦେଖ, ମୁଁ ବାଟି ଦେଇଛି, ଆ ଦେହରେ ଦେଖେଇଥିଲି ଆ ଦେହରେ କ'ଣ କ'ଣ ପଡ଼ିଛି। ବିରି ଆଉ ପାଣି କଖାରୁ ବାଟିଦେଲି। ଆକୁ ଏବେ ଫେଣିବା, ଫେଣିଲା ପରେ ଫେରେ ବଢ଼ି ପାରିବା। ବଢ଼ିଟା ପାରିବାର ମେନ୍ ଇଏ ହେଉଛି ଫେଣିବା। ଯଦି ଫେଣାଟା ଭଲ ହେବ, ତାହେଲେ ବଢ଼ି ବଢ଼ିଆ ହେବ। ଯଦି ଫେଣା ନ ହେଲା ଭଲ, ବଢ଼ି କଳା ପଡ଼ିକି ପଥୁରିଆ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ଯେତେ ଫେଣିବ ହାଲକା ହେଇଯିବ, ଧଳା ଧଳା ଦେଖାଯିବ। ଆଜି ସଣ୍ଡେ ଥିଲା, ମୁଁ ଭାବିଲି ଆଜି ହଜବେଣ୍ଡ ଘରେ ରହିବେ, ଟିକେ ବଢ଼ି ପାରିଦେବା। ସେ ଟିକେ କ୍ୟାମେରା ଉଠାଉଛନ୍ତି ତ। ଆଉ ଗୋଟେ ଟ୍ରିକ୍ ମୁଁ କହିବି, ବଢ଼ିଟା ମାନେ ଫେଣି ହେଲା କି ନାହିଁ ଆମେ କେମିତି ଜାଣିବା। ଡେମୋ ଦେଖେଇବି ଆପଣଙ୍କୁ କେମିତି ମାନେ ବଢ଼ିଟା ହେଲା କି ନାହିଁ ଜଣାପଡ଼ିବ, ଫେଣାଟା ଭଲ ହେଲା କି ନାହିଁ। ଫ୍ରେଣ୍ଡସ୍, ମୁଁ କହିଲି ନା ଡେମୋ ଦେଖେଇବି, ମାନେ ବଢ଼ିଟା ହେଇଛି କି ଫେଣାଟା ହେଇଛି କି ନାହିଁ। ଡିଫରେନ୍ସ ତ ଆପଣଙ୍କୁ ଦେଖାଯାଉଥିବ। ଏ ଦେଖନ୍ତୁ, ଇଏ କଲର୍, ଆ କଲର୍ ଦେଖନ୍ତୁ, ଆଉ ଆ କଲର୍ ଦେଖନ୍ତୁ, ହ୍ୱାଇଟ୍ କଲର୍। ଆଉ ଏ ଦେଖନ୍ତୁ, ହାତକୁ କେତେ ହାଲକା ଲାଗୁଛି, ସେ କେତେ ଭାରି ଲାଗୁଛି, ଏ ହାତକୁ ହାଲକା। ଦୁଇ, ଆଉ ଗୋଟେ ଦେଖାଉଛି, ଦେଖନ୍ତୁ। ଆକୁ ଏଠୁ ନେଲି ମୁଁ କିଛି, ଏଠି ମୁଁ ପାଣିରେ ପକେଇଲି। ଏ ଟିକେ ୟାକୁ ଦେଖିଲି, ମୁଁ ଆକୁ ପକେଇବି ପାଣିରେ। ଦେଖନ୍ତୁ, ଇଏ ବେଶୀ ଭାସୁଛି, ଇଏ ଟିକେ ତଳକୁ ତଳକୁ ରହିଛି। ଦେଖନ୍ତୁ, ଇଏ ବେଶୀ ଭାସୁଛି। ଯେଉଁଟା ମାନେ ଦେଖିବ କେତେବେଳେ ହେଲା କି ନାହିଁ, ଯେତେବେଳେ ପକେଇଦେବେ ଟିକେ ପାଣିରେ, ଦେଖିବେ ଫ୍ଲୋଟ୍ କରୁଛି, ଭାସୁଛି, ଜାଣିଯିବେ ବଡ଼ିରେ ତୁମର ଫେଣାଟା ହେଇଗଲା। ଫ୍ରେଣ୍ଡସ୍, ଆମର ଆଉ ଗୋଟେ ନୂଆ ଚ୍ୟାନେଲ୍ ଅଛି, RS the Indian blogger. ଦୟାକରି ସେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ଦେହରେ ଡେଲିକାର ଯେଉଁ ବ୍ଲଗ୍ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆମର ବଢ଼ି ଫେଣା ଏବେ ଚାଲିଛି। ଏକାଥରେ ଫେଣିଦେବି, ତାପରେ ଯାଇକି ପାରିବି। କ'ଣ କରିବା, ଏକଲା ନା। ଏବେ ଟିକେ ତେଲ ଲଗେଇଦେବା ଆଗରେ ଆଖରେ। ଆକୁ ମୁଁ ଧୋଇକି ସଫା କରିଦେଇଥିଲି। ବାସ୍, ତେଲ ଲଗେଇଦେବା। ତେଲ ଲଗେଇଲା ପରେ ବଢ଼ି ପାରିବା। ଆଉ ତେଲ କାହିଁକି ଲଗାନ୍ତି? ବଢ଼ିଟା ଜଲ୍ଦି ଉଠିବ, ଲାଗିବନି। ଯେବେ ବି ଆପଣ ବଢ଼ି ପାରିବେ ନା, ପ୍ରଥମେ ଯେଉଁ ଜିନିଷ ତେଲ ବଢ଼ି ପାରିବାକୁ ଯିବେ, ତାକୁ ତେଲ ଲଗେଇଦେବେ ଭଲସେ।
ଷ୍ଟାର୍ଟ हो गया मेरे ବଡ଼ି। ଛୋଟ ଛୋଟ ମୁଁ ପାରୁଛି, କାହିଁକିନା ଏଠି ଜଲ୍ଦି ଟିକେ ଶୁଖି। ଡେଲି ଡେଲି ମାଙ୍କଡ଼ ଆସୁଛି, ତାକୁ ଜଗିବାକୁ ପଡ଼ିବ ନା। ସେ ନେଇ ମୁଁ ବଡ଼ ବଡ଼ ବେଶୀ ପାରୁନି, ମିଡ଼ିୟମ୍ ସାଇଜ୍ର ପାରୁଛି। ଆଉ ଆପଣ ଆପଣଙ୍କ ହିସାବରେ ପାରିବେ, ଯେମିତି ସୁବିଧା ହେବ। ଏବେ ଟିକେ ପାଣି ହାତ ହେଲି, ତାପରେ ଏମିତି ପାରିଦେବେ। ଆଉ ଯଦି ଆପଣଙ୍କ ବଟାଟା ପାଣିଆ ହେଇଥିବ, ତାହେଲେ ପାଣି ହାତ ହେବେନି, ନହେଲେ ଫେର ଲାଗିଯିବ। ଆକ୍ଚୁଆଲି ନା, ଶିଳ ବଟାରେ ଯେଉଁ ବାଟନ୍ତି ଟିକେ କାଠୁଆ ରୁହେ, କିନ୍ତୁ ମିକ୍ସିରେ ବାଟିଲା ମାନେ ପାଣିଆ ହେଇଯାଉଛି ଟିକେ। ପାଣି ଯଦି ନଦେବେ ନା, ମିକ୍ସି ବି ଖରାପ ହେଇଯାଉଛି। ହେଇଗଲି। ତାକୁ ଏମିତି ଏମିତି ବୁଲେଇ ଦେଲେ ଟିକେ ଗୋଲ ଗୋଲ ବଢ଼ିଟା ପାରିହେବ। ମୁଁ ଗାଁକୁ ଗଲେ ବଢ଼ି ନେଇକି ଆସେ, ବୋଉ ଦିଏ, କିନ୍ତୁ ମୁଁ ଭାବିଲି ଟିକେ ଏଠି ବି ବନେଇଦିଏ। ପାଣି କଖାରୁ ବି ମିଳିଗଲା, ମୁଁ କହିଲି ଏଠି ବି ଟିକେ ବଢ଼ି ତିଆରି କରିଦେବା। ଆର ବର୍ଷ ବି ପକେଇଥିଲି, ବର୍ଷେ ଗଲା, ଆଉ ଅଳ୍ପ ବଢ଼ି ଅଛି। ମୁଁ କହିଲି ଆଜି ସଣ୍ଡେ ଅଛି, ଚାଲ ଆଜି ହିଁ କରିଦେବା। ଆସ କିଏ ଖାଇବ?
हो गया है। ठीक है, पर मैं चुपचाप देखो, मुझे फूल मिला। ये गंदा है, अच्छा फूल है ना? ये अच्छा फूल है।
କରିବା ସେ ବଢ଼ି ତ ପାରିଦେଲି, ଏବେ କରିବି ମଞ୍ଜି ବଢ଼ି। ମଞ୍ଜି ବଢ଼ିରେ ଦେଖନ୍ତୁ, ବିରି ଯେଉଁ ଇଏ ଅଛି, ମଞ୍ଜି ଅଛି, ଜିରା, ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ଆ ଦେହରେ ଟିକେ ହିଙ୍ଗ ପକାଇ ଦେଇଛି, ଆଉ ଲୁଣ ପକାଇକି ଭଲରେ ଗୋଳେଇ ଦେବା। ଆଉ ଇଏ ଏ ଅଖା ଦେଖନ୍ତୁ, ଆ ଦେହରେ ମୁଁ ତେଲ ଲଗେଇ ଦେଇଛି, ତେଲ ଲଗେଇ ଦେଇଛି, ଖାଲି ପାରିବା। ଆଉ ଶୁଖିଲା ଲଙ୍କା ବି ଆ ଦେହରେ ପଡ଼ିଛି। ଭଲରେ ଗୋଳେଇ ଦେଲି। ଏବେ ମଞ୍ଜି ବଢ଼ି ଦେଖନ୍ତୁ। ଆଉ ଟିକେ ଚଟକା କରିଦେବା। ମଞ୍ଜି ବଡ଼ି ନା ବହୁତ ଟେଷ୍ଟ ଲାଗେ। ଆକୁ ଭାଜିକି ପଖାଳରେ ଖାଇବ, କି ମଜା! କଞ୍ଚା ଖାଇବୁ? ମୋ ଝିଅ କହୁଛି, ମାମା, ମୋ ପାଇଁ ବନଉଛୁ କ'ଣ? ନା, ମୁଁ ମୋ ଝିଅ ପାଇଁ ବନଉନି, ପଡ଼ିଶା ଘର ଝିଅ ପାଇଁ। ସଇଲା ମୋର ମଞ୍ଜି ବଢ଼ି। କିଏ ଖାଇବ? ଯିଏ ଖାଇବ, ଯାହାକୁ ମଞ୍ଜି ବଢ଼ି ଦରକାର, ନେଇଯିବ ଆସିକି।
କଞ୍ଚା।
କଞ୍ଚା ନୁହଁ ମାମା, କଞ୍ଚା ଥୋଡ଼ି ଖାଆନ୍ତି, ତାକୁ ଶୁଖେଇକି ଖାଆନ୍ତି। ଇଏ ଦେଖନ୍ତୁ, ସେ ବଢ଼ି ମୋର ହେଇଯାଇଛି ସେ ବଢ଼ି, ଆଉ ଏଠି ଏଇ ମଞ୍ଜି ବଢ଼ି ସଇଲା। ମୁଁ ବେଶୀ ବେଶୀ କରୁନି ନା, କାହିଁକିନା ଏଠି ମାଙ୍କଡ଼ ଆସୁଛି, କମ୍ କମ୍ କରୁଛି। ଯଦି ଇଏ ଶୁଖିଗଲା, ଆଉ ପାଣି କଖାରୁ ରଖିଛି, କାଟିକି ଶୁଖେଇଦେବି, ଫେର ଆଉ କରିବି। Bye bye. ଆପଣମାନଙ୍କୁ ଯଦି ଏ ବଢ଼ି, ଆପଣମାନେ ଦେଖନ୍ତୁ, ମୁଁ ଦେଖେଇଦେଲି କେମିତି ବଢ଼ି ମାନେ ପ୍ରୋସେସଟା ଜଣେଇଦେଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କିଛି ଯଦି ଅସୁବିଧା କମେଣ୍ଟ କରନ୍ତୁ, ସେୟାର କରନ୍ତୁ,
ଦିଅନ୍ତୁ, ବେଲ୍ ବଟନ୍ ଦବାଇ ଦିଅନ୍ତୁ,
ସବସ୍କ୍ରାଇବ୍ କରନ୍ତୁ।